ରାନୀ ମରିବ ଡକ୍ଟର, ଜଳିକି ମରିବ। ଆଉ ରାଜ ତା ଚିତାରେ ନିଆଁ ଲଗେଇବ, ଆଉ ସେ ଜିଅନ୍ତା ସେ ଚିତାରେ ଜଳିକି ମରିବ।
ଶିଖା, ଏକଥା ଯଦି ବାହାରେ କାହାକୁ ଜଣା ପଡ଼ିଯାଏ ତାହେଲେ?
ସାର୍, କାହାକୁ କିଛି ବି ଜଣା ପଡ଼ିବନି। କେବଳ ଆପଣ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଆପଣ କହିବା ପରେ ସମସ୍ତେ ଭାବୁଛନ୍ତି ରାନୀ ମରିଯାଇଛି, କିନ୍ତୁ ସେ ଏପର୍ଯ୍ୟନ୍ତ ମରିନି। ସେ କେବଳ ପାରାଲାଇଜ୍ଡ ହେଇଯାଇଛି, କିନ୍ତୁ ମରିନି, ବଞ୍ଚିଛି ଏପର୍ଯ୍ୟନ୍ତ। ଏକଥା ଯେମିତି କାହାରିକୁ ବି ଜଣା ନ ପଡ଼େ। ରାନୀକୁ ମୁଁ ଯେଉଁ ସାପର ପଏଜନ୍ ଦେଇଥିଲି, ତାକୁ ଖାଇବା ଯୋଗୁଁ ରାନୀର ହାର୍ଟବିଟ୍ ସ୍ଲୋ ହେଇଯାଇଛି, କିନ୍ତୁ ସେ ମରିନି, ବଞ୍ଚିଛି। ଆଉ ଏ କଥା କେହି ବି ଜାଣିପାରୁନାହାନ୍ତି। ଏ କଥା ଯେମିତି କେହି ଜାଣିବା ଉଚିତ ନୁହଁ।
କିନ୍ତୁ
କିନ୍ତୁ କ'ଣ ସାର୍? ସେମାନେ ସେତେବେଳେ ଜାଣିବେ ଯେତେବେଳେ ଆପଣ ସେମାନଙ୍କୁ ଏ କଥା କହିବେ। ତ କୁହନ୍ତୁ, କ'ଣ ଆପଣ ଜାଣି ଶୁଣି ନିଜ ଉପରକୁ ବିପଦ ଆଣିବା ପାଇଁ ଚାହିଁବେ?
କିନ୍ତୁ ଶିଖା, ଆମେ ତ ଚାହିଁଲେ ତାକୁ ଜୀବନରୁ ମାରିଦେଇପାରିବା। ତାହା ନ କରି ତମେ ତାଙ୍କୁ ଏତେ କଷ୍ଟ କାହିଁକି ଦେଉଛ?
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
କାରଣ ତା ବଡି ଏବେ ୱାର୍କ କରୁନି, କିନ୍ତୁ ତା ବ୍ରେନ୍ କାମ କରୁଛି। ଆଉ ତା ଚାରିପାଖରେ କ'ଣ ସବୁ ଘଟଣା ଘଟୁଛି ସେ ସବୁ କ୍ଲିଅର ସେ ଜାଣିପାରୁଛି। ନା କିଛି କରିପାରୁଛି, ନା କିଛି କହିପାରୁଛି। ତାର କଥା ହେବା ପାଇଁ ଇଚ୍ଛା ହେଉଛି, ସେ ସମସ୍ତଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି ସେ ମରିନି, ବଞ୍ଚିଛି, କିନ୍ତୁ ସେ କିଛି ବି କହିପାରୁନି କି କିଛି ବି କରିପାରୁନି। ତାକୁ ଭଲ ପାଉଥିବା ଲୋକ ସମସ୍ତେ ତା ଚାରିପାଖରେ ବସି କାନ୍ଦୁଛନ୍ତି, କହୁଛନ୍ତି ରାନୀ ତୁ ଏତେ ଶୀଘ୍ର ଆମମାନଙ୍କୁ ଛାଡ଼ି ଚାଲି ଯାଇପାରିବୁନି। କିନ୍ତୁ ରାନୀ ବଞ୍ଚିଥିଲେ ବି ତା ସହିତ କ'ଣ ସବୁ ହେଉଛି ସେମାନେ କେହି କିଛି ବି ଜାଣିପାରୁନାହାନ୍ତି। ସେ ତା ନିଜ ଭିତରେ ଭିତରେ ଲଢ଼ୁଛି ଡକ୍ଟର, ହୋସ୍କୁ ଆସିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ପାରୁନି ଡକ୍ଟର। ବିଚାରୀ। କିନ୍ତୁ ଆପଣ ରାନୀର ମୃତ୍ୟୁ ପାଇଁ ବ୍ୟସ୍ତ ହୁଅନ୍ତିନି ଡକ୍ଟର। ରାନୀକୁ ଆପଣ ନା ମୁଁ, ଆମେ କେହି ବି ମାରିବେନି। ଯଦି ମାରିବ ତା ହଜବେଣ୍ଡ, ଯାହାକୁ ସେ ତା ନିଜ ଜୀବନଠୁ ବି ଅଧିକ ଭରସା କରେ, ସେ ହିଁ ତାକୁ ମାରିବ। କାରଣ ଶ୍ମଶାନରେ ସେ ହିଁ ତ ରାନୀର ମୁଖାଗ୍ନି ଦେବ ନା, ତା ଚିତାରେ ସେ ହିଁ ତ ନିଆଁ ଲଗେଇବ ନା। ରାନୀ ମରିବ ଡକ୍ଟର, ଜଳିକି ମରିବ। ଆଉ ରାଜ ତା ଚିତାରେ ନିଆଁ ଲଗେଇବ, ଆଉ ସେ ଜିଅନ୍ତା ସେ ଚିତାରେ ଜଳିକି ମରିବ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।